ଯଦି ତୁମେ କଥାବାର୍ତ୍ତା କରିବ, ମଝିରେ ଖଣ୍ଡେ ତାରବାଡ଼ କରିଦେବା।
ହଁ, ଆଚ୍ଛା,
ଅର୍ଜୁନ ସେପଟେ ରହିବେ, ତୁମେ ବାହାରକୁ କଥାବାର୍ତ୍ତା କରିବ, ଭିତରକୁ ପ୍ରବେଶ କରିବନି ମା।
ହଁ, ହଉ, ଜମା ନାହିଁ ବାହାରି।
ଯାହା କହିବ ବାହାରକୁ କହିବ।
ହଁ, ଭैया ଘରେ କହେ ଭैया ବାୟା।
ଆଜ୍ଞା ବସ। ଅଜା ଛେଳି କତିରେ ରେ ତୁ ସବୁ ଯାକ ତ ହିସାବ କରିଦେବୁ।
ହ୍ୟାଲୋ।
ଛେଳି କତିରେ ରେ
ଆମେ ତ ବିଜୟ ନଉଛୁ ଆଉ।
ତୁ ଗୋଟେ ମଝିରେ ତାରବାଡ଼ କରିଦେ।
ଜୟ ମା କଳିଯୁଗ ମହାପ୍ରଭୁ କି
ଏ ମଝିରେ ତୁ ଗୋଟେ ତାରବାଡ଼ କରେ, ଅର୍ଜୁନ ସେପଟେ ସୁଭଦ୍ରା ଏପଟେ କଥାବାର୍ତ୍ତା ଚାଲିବେ। ଆଜ୍ଞା ବସ।
ଏଇଠି। ମୁଁ ଏବେ ଅର୍ଜୁନ ହର ଗେ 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 ଗେଟ୍
ଗେଟ୍ ହବୁ।
ବାୟା ଭାଇ,
ସବୁଦିନ ଭାଇ ଭାଇ ଗାଲ ଫଟୋ ଦେଇଲ ମା। ଜୟ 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 ଜୟ।
ଭାଇନା,
ହଉ ବସ।
ଏଇ ଭାଇ, ମତେ ଦେଖିବି, ଏଇ ଦେଖିବି, ମତେ ଦିଟା ରାସ୍ତା ଜଣା।
ତୁ ଦେଖୁ ଦେଖୁନୁ କଣ ଦେଖୁ?
ହଁ, ମତେ ଦିଟା ରାସ୍ତା ଜଣା।
କୋ ରାସ୍ତା?
ଗୋଟେ ଡିଆଁ ରାସ୍ତା,
ଡେଙ୍ଗି ଗଲା ଟେକିଦେବି, ଜାକିଦେବି।
ଆଉ ଗୋଟେ ତଳ ଚପେଲି।
ହଁ।
ଚକୋଲେଟ ଦେ ଟିକେ, ଛାଡୁ ନା।
ଆଉ କି ଦଉନୁ? ଚକୋଲେଟ ଦଉ।
ପଇସା ନଉନି କି?
ଆଉ କି ଦଉନୁ? ତାକୁ ଦଉନୁ, ପଇସା ନବୁ ଆଗ।
ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି। ବିଷମ ହୋଇଲେ ବାସ, ବିଷମ ହୋଇଲେ ବାସ, ଚନ୍ଦା ନାମ ଲେଖିବି, ଶ୍ୟାମ ଚନ୍ଦା ନାମ ଲେଖିବି, ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମନ ତୋଷିବି, ମଲିମାଳ ନାଥଙ୍କୁ ଦେବି। ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଗଣ୍ଡେ ଦେଇଣ ଚୁମ୍ବନ, ଗଣ୍ଡେ ଦେଇଣ ଚୁମ୍ବନ, ହର ସକରାଇବି ଶ୍ୟାମ, ହର ସକରାଇବି, ମଲିମାଳ ମା ଅନ୍ଧ ମୁହାଁ କଥା ହେଲା ନାହିଁ।
ଲକ୍ଷଣୀ
ଏ ବିଲକ୍ଷଣ,
କତୁଟି ହେଲେ କଥା ହେଲାନି।
ରଖିବ, ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ।
ଏ ସ୍ତ୍ରୀମାନଙ୍କୁ
ବେଲୁକୁଲୁ
ତେଣୁକରି ଏମାନେ ସ୍ୱତନ୍ତ୍ର କଥାବାର୍ତ୍ତା ହୁଅନ୍ତି ନାହିଁ।
ବେଲୁକୁଲୁ ଠିକ କହିଛ ମାମୁଁ।
ଏ କହିଛ
କଣ ଠିକ କହୁଛୁ?
ହଁ।
କଣ ଠିକ କହିଛୁ?
କହିଲା ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ତମ ପୁରୁଷମାନଙ୍କୁ ବିଶ୍ୱାସ ଅଛି?
ଏ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ଏ ତମ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ ଲାଗେ?
ଏ ଲାଗୁନୁ ଗାଣ୍ଡରେ।
ବିଶ୍ୱାସ ନାହିଁ।
ହଁ, କହ, ମୁଁ ଅଛି।
ଏ ତମ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ।
ଏ ସ୍ତ୍ରୀ ଜାତି ବିଶ୍ୱାସ,
ଏ
ଏ ପୁରୁଷ
ତୁ ଲାଗେ,
ହେଲେ ମା, ଏ
ଏ ସ୍ତ୍ରୀ ଜାତି ବିଶ୍ୱାସ ନାହିଁ।
ତୁ ଲାଗେ, ଏ ଲାଗିଗଲେ, ଲାଗିଗଲେ।
ଥା ଏ ଗଲା ବାୟା କଥା କରିଦେଲେ। ଅଛୁ ନା ନାଇଁ ରେ? ଆରେ ଭାଇ,
ଡାଙ୍ଗିଆ ଦେଇଦେଲା କି ଯେ ଆଉ ଉଠି ପାରିବନି, ବେମାର ହେଇଗଲା।
ଏ ଅତନ ଘରରେ ପଡୁନି କି ତୋର? ହେଲେ ମା, ଓ
ଏ ମାମୁଁ, ଇନ୍ତି ହେଇ ହେଇ ନାଗିଯିବେ, ଇନ୍ତି
ହ୍ୟାଲୋ,
କଣ କଣ ଏ କଣ ଲାଗିଛି?
ହେଇ ହେଇ ନାଗି ମାଡ଼ଗୋଳ
ହଉ ତୁ ବସ, ତୋର ପବନ ମିଳିଲି ବସ।
ମଝିରେ ଗଲି ଛଡ଼େଇବାକୁ।
ହେଲେ ମା, ତୁମେ ଯୋଉ କହିଲ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ, କହିପାରିବ ନା ମା?
ସେ ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ସେ କହିପାରିବେ?
ଆଗୁଆରେ କହ। ଆଚ୍ଛା, କିପରି ପୁରୁଷମାନଙ୍କୁ ବିଶ୍ୱାସ ନାହିଁ କହିଲ ମା? ହଁ, ପୁରୁଷ ଜାତି ବଡ଼ ଅବିଶ୍ୱାସୀ ଭୂପ ପରାୟମତି।
ଜାତି ବଡ଼ ବିଶ୍ୱାସୀ ପରାୟ ପୁରୁଷ ଜାତି।
ବଡ଼ ଅବିଶ୍ୱାସୀ ଭୂପ ପରାୟମତି।
ଆଚ୍ଛା ମା,
ଏହିପରି ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ଆଚ୍ଛା ମା, ତୁମର ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ଜାଣିଛ ମା?
ଆରେ ତମ ମଧ୍ୟ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ।
ସେ କହିପାରିବେ କି?
ଶୁଣିବ ମା?
ସେ କହିବାକୁ ଅଛି।
କାଇଁ କହିଲା ଆଜ୍ଞା, ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ?
ଜାଣିଛୁ? ଆଚ୍ଛା, ତାହେଲେ ସେମାନେ ପ୍ରମାଣ ମାଗୁଛନ୍ତି ନା?
ହଁ,
ହଁ,
ଖାଲି କହ, ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନାହିଁ, ତୁ ଖାଲି କହ, ମୁଁ ପାଳିଆ।
ଆଉ
ତୁ ପାଳିଆ ଧରିବୁ?
ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନାହିଁ, ତୁ ଖାଲି କହ।
କାଇଁ
ଏତେ ଛାଡ଼ି ନାଡ଼ି କାଇଁ ହଉଛି? ତୋର କଇଁଆ ଯା ତୋର ପଡ଼ିଯିବ ରେ।
ନାଇଁ ରେ, ତୁ ମୁଁ ତୋ ପଟରେ ଅଛି ରେ, ତୁ ଖାଲି ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନାହିଁ।
କାଟିଦିଅ।
ମୋ ପାର୍ଟିରେ ରହୁନା ରେ, ମୋ ସପୋର୍ଟରେ ରହିଥାଏ। ଜାଣିଛୁ?
ହଁ କାଇଁ କହିବ?
ତାହେଲେ କହୁଛି ଶୁଣ ଲକ୍ଷଣୀ, ତାହେଲେ ଶ୍ରବଣ କର।
କୁହ।
ଆହା, ବଡ଼ ଚତୁର ରେ ମାଜାର ରେ, ତୁ ତ ଆଖି ବୁଜି ପିଉ କ୍ଷୀର। ଆହା, ବଡ଼ ଚତୁର ମାଜାର ରେ, ତୁ ତ ଆଖି ବୁଜି ପିଉ କ୍ଷୀର। ତୁ ସିନା ଭାବୁଛ ମତେ କେନ ଦେଖେ, ତୁ ସିନା ଭାବୁଛ ମତେ କେନ ଦେଖେ, ଦୁନିଆ ସାରା ଅନ୍ଧାରରେ, ତୁ ତ ଆଖି ବୁଜି ପିଉ କ୍ଷୀର। ଆହା, ବଡ଼ ଚତୁର ମାଜାର ରେ, ତୁ ତ ଆଖି ବୁଜି ପିଉ।
ହେଲେ ମା, ମାର୍ଜାର ମାନେ କଣ ଜାଣିଛ ମା?
ହଁ, ବିଲେଇ
ପିଲେଇ ଭାବୁଛି ମୁଁ ଆଖି ବୁଜି କ୍ଷୀର ପିଉଛି, ମତେ କେହି ଦେଖୁନାହାନ୍ତି, କିନ୍ତୁ ତାକୁ ସମସ୍ତେ ଦେଖୁଛନ୍ତି ମା।
ଦେଖୁନାହାନ୍ତି। ହଁ,
ହେଲେ କିପରି ତୁମର ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ?
କିପରି?
ରାବଣ ଭଗିନୀ ସୂପନେଖା ନାରୀ, ରାବଣ ଭଗିନୀ ସୂପନେଖା ନାରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ। ଆସି ରାମ ପାଶେ ପ୍ରେମ ଭିକ୍ଷା ମାଗେ, ଆସି ରାମ ପାଶେ ପ୍ରେମ ଭିକ୍ଷା ମାଗେ, ଜାଣି କାମ ବାଧା ତାରରେ, ତୁ ତ ଆଖି ବୁଜି ପିଉ କ୍ଷୀର। ଆହା ବଡ଼ ଚାତୁର ମାଜାରରେ, ତୁ ତ ଆଖି ବୁଜି ପିଉ କ୍ଷୀର। ହେଲେ ମା, ରାବଣ ଭଗ୍ନୀ ସୂପଣଖା କଣ କଲେ ମା?
ହଁ, କଣ
ରାମଚନ୍ଦ୍ର ନିକଟକୁ ଯାଇ ସେ ପ୍ରେମ ଭିକ୍ଷା ମାଗିଥିଲେ।
ଏ ପ୍ରେମ ଟିକେ ଦଉନୁ ମୋ ନାନୀ ଆସିଛି ରେ, ମୋ
କଣ କହିଲୁ?
ଆଉ ସେ 15 ମିନିଟ୍। ହଁ, ହେଲେ ମା, ରାମଚନ୍ଦ୍ରକୁ ସେ କଣ କଲେ ମା? ପ୍ରେମ ଭିକ୍ଷା ମାଗିଥିଲେ ପ୍ରଭୁ ରାମଚନ୍ଦ୍ର। ଓହୋ, ହେଲେ ମା, ଆଉ କିପରି ତୁମର ସ୍ତ୍ରୀମାନଙ୍କୁ ବିଶ୍ୱାସ ନାହିଁ ମା? ଏ ଦ୍ୱାପର ଯୁଗରେ ପୁତନା ରାକ୍ଷସୀ, ଦ୍ୱାପର ଯୁଗରେ ପୁତନା ରାକ୍ଷସୀ, କ୍ଷୀର ଖୁଆଇଲା ସ୍ତନେ ବିଷ ଭରି, କ୍ଷୀର ଖୁଆଇଲା ସ୍ତନେ ବିଷ ଭରି, ଜାଣି ମାୟା ଥର ମାୟା କି ତାହାର, ଜାଣି ମାୟା ଥର ମାୟା କି ତାହାର, ଶୋଷିଲେ ପୁତନା ପ୍ରାଣରେ, ତୁ ତ ଆଖି ବୁଜି ପିଉ କ୍ଷୀର, ଆହା ବଡ଼ ଚାତୁର ବାଜାରରେ, ତୁ ତ ଆଖି ବୁଜି ପିଉ କ୍ଷୀର। ହେଲେ ମା, ଦ୍ୱାପର ଯୁଗରେ ପୁତନା କଣ କଲେ ମା? ସ୍ତନରେ ବିଷ ଭରି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସ୍ତନପାନ କରିବା ପାଇଁ ଆସିଲେ ମା, ପ୍ରଭୁ କଣ କଲେ? କ୍ଷୀରପାନ ସହିତରେ ପୁତନାର ପ୍ରାଣକୁ ମଧ୍ୟ ଶୋଷି ନେଇଥିଲେ ମା। ହେଲେ ତୁମେ ଯଦି ଅର୍ଜୁନଙ୍କ ନିକଟକୁ ଆସିଅଛ ମୋ ବିବାହ କରିବା ଉଦ୍ଦେଶ୍ୟରେ, ପ୍ରଥମେ ଶାଶୁ ଘରେ କିପରି ଚଳିବାକୁ ହେବ ଜାଣିଛ ମା? ଏଠିକି ଆମର ଗଙ୍ଗାଧର ମେହେର